ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ଅଦଳ ବଦଳ। ବଢିଲାଣି ମନ୍ତ୍ରୀ ଓ ନେତାଙ୍କ ହାର୍ଟ ବିଟ୍। କିଏ ରହିବ, କିଏ ଯିବ, ସେ ନେଇ ପାୱାର କରିଡ଼ରରେ ପଡ଼ିଲାଣି ଭାଳେଣୀ। ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ମନ୍ତ୍ରୀ ପଦର ମାପକାଠି ହେବ ନା 2024 ନିର୍ବାଚନକୁ ଲକ୍ଷ୍ୟରେ ରଖି କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବେ ନବୀନ, ତା ଉପରେ ରହିଛି ସମସ୍ତଙ୍କ ନଜର। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ରିପୋର୍ଟର ସମୀକ୍ଷା ଶେଷ ହୋଇଥିବା କୁହାଯାଉଛି। ମନ୍ତ୍ରୀଙ୍କ ମାସିକ ଗସ୍ତ, ନିଜ ବିଭାଗରେ 5ଟି କାର୍ଯ୍ୟ କିଭଳି ଚାଲୁଛି, ବିଭାଗରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଓ ଆଗାମୀ ଯୋଜନା କ'ଣ, ସେ ନେଇ ସମୀକ୍ଷା ହୋଇଛି। ଚର୍ଚ୍ଚା ହେଉଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା ସହ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହୋଇସାରିଛି। ଆଉ ଏପଟେ ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବଦଳିବେ ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠକ। କୁହାଯାଉଛି ଖୁବ୍ ଶୀଘ୍ର ଦଳର ନବକଳେବର ହେବାକୁ ଯାଉଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ମଧ୍ୟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଥମେ ଅଜେଶ, ଆପଣଙ୍କୁ ଠାରୁ ଜାଣିବାକୁ ଚାହିଁବି, ଯେଭଳି ଭାବରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା କୁହାଯାଉଛି, ତା ସହିତ ନୂଆ ମୁହଁ କୁ ସ୍ଥାନ ମିଳିପାରେ, ଦକ୍ଷତା ବିକାଶ ମାପକାଠି ରହିବ, ତା ସହିତ 2024 ଷ୍ଟ୍ରାଟେଜି ବି ରହିବ, ଏସବୁ ଭିତରେ କ'ଣ ବର୍ତ୍ତମାନ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ୟାର ଭିତରେ ଦେଖନ୍ତୁ, ଏଇ ଚର୍ଚ୍ଚା ଏଇଥିପାଇଁ ଅଧିକ ମଧ୍ୟ ଘନଉଛି, କାରଣ ନିକଟରେ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି। ଯାହା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏ ସଂକ୍ରାନ୍ତରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କିନ୍ତୁ ଯାହାକି ରାଜନୈତିକ ସମୀକ୍ଷକଙ୍କ କହିବା କଥା ଏବଂ ଯାହାକି ଅନ୍ତର୍ମହଲରୁ ଯାହା ମଧ୍ୟ ସୂଚନା ମିଳୁଛି ଯେ କି ଖୁବ୍ ଶୀଘ୍ର ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି। ଯାହାକି କୁହାଯାଉଛି ମେ ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା, ଅର୍ଥାତ୍ ମେ ପ୍ରଥମ ସୁଦ୍ଧା ଶେଷରୁ ମେ ଦ୍ୱିତୀୟ ସପ୍ତାହ, ଅର୍ଥାତ୍ 7 ତାରିଖରୁ 14 ତାରିଖ ମଧ୍ୟରେ ଏହି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ। ଏବଂ ଏନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି, ଚିଠା ମଧ୍ୟ ପ୍ରସ୍ତୁତ ସରିଛି ଏବଂ ଖୁବ୍ ଶୀଘ୍ର ୟା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିପାରନ୍ତି। ଦେଖିବେ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେବ, ଯେଉଁ ଚର୍ଚ୍ଚା ହେଉଛି, ତାର ଭିତରେ ଦେଖିବେ ଦୁଇ ତିନିଟି ଦିଗ ମଧ୍ୟ ରହିବ, ଅର୍ଥାତ୍ କ୍ରାଇଟେରିଆ ମଧ୍ୟ ରହିବ, କିଭଳି କେଉଁ ମନ୍ତ୍ରୀ ଯିବେ, କେଉଁ ମନ୍ତ୍ରୀ ଆସିବେ। ଯାହାକି କୁହାଯାଉଥିଲା, ଆପଣ ଦେଖନ୍ତୁ ନିକଟରେ ମଧ୍ୟ ଯେଉଁ ପର୍ଯ୍ୟବେକ୍ଷକମାନଙ୍କର ମଧ୍ୟ 3 ଦିନିଆ ସମୀକ୍ଷା ହେଲା, ସେମାନେ ଯେଉଁ ଯେଉଁ ଜିଲ୍ଲା ଦାୟିତ୍ୱରେ ଥିଲେ ତାଙ୍କ ଜିଲ୍ଲା ୱାରି ମଧ୍ୟ ସମୀକ୍ଷା କରାଗଲା। ସେଠୁ ମଧ୍ୟ ମୁଖ୍ୟମନ୍ତ୍ରୀ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି ଯେ କେଉଁ ଜିଲ୍ଲାରେ କେଉଁ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଭଲ ରହିଥିଲା, କାହାର ମଧ୍ୟ ଖରାପ ରହିଥିଲା। ଦ୍ୱିତୀୟ ଦିଗ ଦେଖିବେ ଯେଉଁ ମନ୍ତ୍ରୀମାନଙ୍କର ବିଭାଗର ମଧ୍ୟ ସମୀକ୍ଷା କରାଯାଇଥିଲା, ଯେଉଁ ମାସିକିଆ ରିପୋର୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ତୃତୀୟ ପଟେ ଦେଖିବେ ଯାହା କୁହାଯାଉଛି ଆଗକୁ ଯେହେତୁ 24 ନିର୍ବାଚନ ରହିଛି, ତେଣୁ ଦଳ ଏବେଠୁ ମଧ୍ୟ ପ୍ରସ୍ତୁତ କଲାଣି। ଅର୍ଥାତ୍ ଆପଣ ଦେଖିବେ ଉଭୟ ସଂଗଠନ ଏବଂ ମନ୍ତ୍ରିମଣ୍ଡଳରେ ବାଲାନ୍ସ ରଖି ଏ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ତେଣୁ ସେଇଭଳି ନେତାଙ୍କୁ ଅଣାଯିବ ଏବଂ ଯେଉଁମାନଙ୍କୁ ସଂଗଠନର ଅଭିଜ୍ଞତା ଥିବ, ହୁଏତ ସେମାନେ ସାଂଗଠନିକ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି, ଉଭୟ ସେଭଳି ନେତାଙ୍କୁ ସଂଗଠନକୁ ନେଇ ଦଳ ଅଧିକ ମଧ୍ୟ ମଜବୁତ ହୋଇପାରେ। ଏବଂ ଦେଖିବେ ଏଇଭଳି ଯେଉଁ ଚର୍ଚ୍ଚା ଭିତରେ ଯେଉଁ କୁହାଯାଉଛି ଯେ ବିଶେଷ କରି ମହିଳାମାନଙ୍କୁ ମଧ୍ୟ ଚଳିତ ମନ୍ତ୍ରିମଣ୍ଡଳରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଆପଣ ଦେଖନ୍ତୁ ଏଭଳି ମଧ୍ୟ ଚର୍ଚ୍ଚା ଆସୁଛି ଯେ ମନ୍ତ୍ରିମଣ୍ଡଳ ଯେଉଁ ରହିଛନ୍ତି ବର୍ତ୍ତମାନ 20 ସଦସ୍ୟ ରହିଛନ୍ତି, ଏକକାଳୀନ ସମସ୍ତଙ୍କୁ ଇସ୍ତଫା ଦେଇ ନୂଆ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ରେ ନେଇପାରନ୍ତି। ଏଭଳି କି ନଚେତ୍ ଏଭଳି ହେବ କି ଡଜନରୁ ଅଧିକ ମନ୍ତ୍ରୀ ମଧ୍ୟ ପରିବର୍ତ୍ତନ ହେବେ। ତାର ଭିତରେ ଯେଉଁମାନଙ୍କର ଦେଖିବେ ଏଇ ଯେଉଁ ନିର୍ବାଚନ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁମାନଙ୍କର ପ୍ରଦର୍ଶନ ଭଲ ରହିଛି, ଯେଉଁମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା, ହୁଏତ ସେମାନଙ୍କୁ ସେଠାରେ ମଧ୍ୟ ରଖାଯାଇପାରେ। ଆଉ କିଛି ନେତାଙ୍କୁ ମଧ୍ୟ ଯେଉଁମାନଙ୍କର ପ୍ରଦର୍ଶନ ଭଲ ନାହିଁ ସେମାନଙ୍କୁ।
ସେମାନଙ୍କୁ ସେଠାରେ ମଧ୍ୟ ରଖାଯାଇପାରେ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ଶୀତଳ ସାର୍ ଅଛନ୍ତି। ଶୀତଳ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବେଉରିଆ, ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ, କିଏ ରହିବେ, କିଏ ବାଦ ପଡ଼ିବେ, ଏସବୁ ଭିତରେ ବର୍ତ୍ତମାନ ନିଶ୍ଚିତ ଭାବରେ ତାଲିକା ପ୍ରସ୍ତୁତ ହେଇସାରିଛି, କିନ୍ତୁ ଚର୍ଚ୍ଚା ହେଉଛି ନୂଆ ଜିଲ୍ଲାକୁ ମଧ୍ୟ ସ୍ଥାନ ମିଳିପାରେ ମନ୍ତ୍ରୀ କ୍ଷେତ୍ରରେ। ତ ଏ କ୍ଷେତ୍ରରେ କ'ଣ କହିବେ?
ଦେଖନ୍ତୁ ସ୍ୱାତି, ଡେଫିନେଟଲି ଚାନ୍ସ ଅଛି, ବହୁତ ବ୍ରାଇଟ୍ ଚାନ୍ସ ଅଛି ଯେ କେବଳ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବନି, ଇଭେନ୍ ସାଂଗଠନିକ କ୍ଷେତ୍ରରେ ବି, ଅର୍ଗାନାଇଜେସନ କ୍ଷେତ୍ରରେ ବି ବିଜେଡିର କିଛି ପରିବର୍ତ୍ତନ ହେବ। ତାର ଦି ତିନିଟା ମୁଖ୍ୟ କାରଣ। ପ୍ରଥମ କାରଣ ହେଉଛି, ଦେଖନ୍ତୁ, ଆଉ ଯୋଉ ଜେନେରାଲ ଇଲେକ୍ସନ ଆଉ ଆସେମ୍ବଲି ଇଲେକ୍ସନ, ମାନେ Lok Sabha and assembly election just 2 ବର୍ଷ ଅଛି। ତ ତା ପୂର୍ବରୁ ସବୁବେଳେ ଗୋଟେ ରୁଲିଂ ପାର୍ଟି ଚାହିଁଥାଏ ଯେ ବୋଥ ମନ୍ତ୍ରିମଣ୍ଡଳରେ ଆଜ ୱେଲ୍ ଏଜ୍ ଅର୍ଗାନାଇଜେସନକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ। ତ ତେଣୁ ଡେଫିନେଟଲି ଗୋଟେ ହୁଏତ ନବୀନ ପଟ୍ଟନାୟକ ଗୋଟେ ନୂଆ ଲୁକ୍ ଦେଇପାରନ୍ତି ବୋଥ ମନ୍ତ୍ରିମଣ୍ଡଳ ଆଜ ୱେଲ୍ ଆଜ୍ ଅର୍ଗାନାଇଜେସନରେ। ଦ୍ୱିତୀୟ ରିଜନ ହେଉଛି ଯେ ଆପଣଙ୍କୁ ଯୋଉମାନେ କିଛି ମନ୍ତ୍ରୀ ନନ୍ ପରଫର୍ମିଂ ମିନିଷ୍ଟର୍ସ ଆଣ୍ଡ ଯୋଉମାନଙ୍କ ନାଁରେ କିଛି କଣ୍ଟ୍ରୋଭର୍ସି ଥାଏ, ହୁଏତ ସେମାନଙ୍କୁ ରିମୁଭ୍ କରିକି ଗୋଟେ ନୂଆ ଲୁକ୍ ଦେବେ। ଆଉ ଗୋଟେ କାରଣ ହଉଛି ଯେ ଆପଣଙ୍କର ଦେଖନ୍ତୁ, ଯୋଉମାନେ ସବୁ ଗତ ପଞ୍ଚାୟତ ଇଲେକ୍ସନରେ ଆଉ ମ୍ୟୁନିସିପାଲ ଇଲେକ୍ସନରେ ବହୁତ ଏମଏଲଏଙ୍କର କନଷ୍ଟିଚୁଏନ୍ସିରେ ବିଜେଡି ବହୁତ ଭଲ କରିଥିଲା, ତ ସେମାନଙ୍କୁ ବି ଗୋଟେ ରିୱାର୍ଡ ଦେବା ପାଇଁ ହୁଏତ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ଆଉ କିଛିକୁ ବାହାର କରି ଦିଆଯାଇପାରେ। ଆଉ ଗୋଟେ ସ୍ୱାତି ମୁଖ୍ୟ କାରଣ ହଉଛି, ଦେଖନ୍ତୁ, ଯାହା ଏକ୍ସପେକ୍ଟ କରାହଉଛି ଯେ ଆସନ୍ତା ଯୋଉ ଲୋକସଭା ଆଉ ଆସେମ୍ବଲି ଇଲେକ୍ସନ ହବାକୁ ଯାଉଛି, ପର୍ଟିକୁଲାରଲି ଲୋକସଭାରେ ଯୋଉ ସବୁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଯୋଉ ସବୁ ମେମ୍ବର୍ସ ଅଛନ୍ତି, ତାଙ୍କ ଭିତରେ ଗୋଟେ ବଡ ଚେଞ୍ଜ ହବାର ଗୋଟେ ପସିବିଲିଟି ଅଛି ବିଜେଡିରେ। ତ ହୁଏତ ସିଏ କହିପାରନ୍ତି କିଛି ମିନିଷ୍ଟରଙ୍କୁ, ନବୀନ ପଟ୍ଟନାୟକ କହିପାରନ୍ତି, ଆପଣ ଯାଆନ୍ତୁ ଆଉ ଯାଇକି ପାର୍ଲାମେଣ୍ଟ ସିଟ୍ରେ ଲଢିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣଙ୍କର କନଷ୍ଟିଚୁଏନ୍ସିକୁ ଯାଆନ୍ତୁ ଆଉ ସେଠି ପ୍ରସ୍ତୁତ ହୁଅନ୍ତୁ। ତ ଏଇଟା ବି ଗୋଟେ ରିଜନ ହେଇଥାଇପାରେ। ଆଉ ଗୋଟେ ରିଜନ ହଉଛି ଯେ ଆପଣଙ୍କର ଯୋଉ କିଛି ଯୋଉ ମିନିଷ୍ଟର୍ସ ଅଛନ୍ତି, ତାଙ୍କର ଅର୍ଗାନାଇଜେସନ କ୍ୟାପାବିଲିଟି ବେଟର ଅଛି, ତ ସେମାନଙ୍କୁ ଅର୍ଗାନାଇଜେସନକୁ ପଠେଇକି ଅର୍ଗାନାଇଜେସନକୁ ଇଲେକ୍ସନ ପୂର୍ବରୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଚାହିଁପାରନ୍ତି ନବୀନ ପଟ୍ଟନାୟକ। ଆଉ ଏଇ ସବୁ କାରଣରୁ ଯାହା ଜଣାପଡୁଛି, ଗୋଟେ ବୋଥ ଆପଣଙ୍କର ମିନିଷ୍ଟ୍ରିରେ ଆଜ ୱେଲ୍ ଆଜ ବିଜେଡି ଅର୍ଗାନାଇଜେସନରେ ଗୋଟେ ଚେଞ୍ଜେସ୍ ହବ ବୋଲି ଆଶା କରାଯାଉଛି। ସ୍ୱାତି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ଅଜେଶ, ଯାହା ଶ୍ରୀଯୁକ୍ତ ବେଉରିଆ କହୁଥିଲେ, ଅନେକ ଗୁଡ଼ିଏ ସମ୍ଭାବନା ରହିଛି। ଏସବୁ ଭିତରେ ମନ୍ତ୍ରୀମାନେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ କିଛି ପ୍ରତିକ୍ରିୟା ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବିଜେଡି ସଂଗଠନ ସ୍ତରରୁ କୁହନ୍ତୁ କିମ୍ବା ଯେଉଁମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସେମାନଙ୍କ କହିବା କଥା କି ଯାହା ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ବା ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ। ମୁଖ୍ୟମନ୍ତ୍ରୀ କିଭଳି ତାଙ୍କର ଟିମ୍ ଗଢ଼ିବେ ସେ ମଧ୍ୟ ନିଷ୍ପତ୍ତି ନେବେ ଏବଂ ଯେଉଁ ଦାୟିତ୍ୱ ଯାହା ମିଳିଛି ତାକୁ ମଧ୍ୟ ସେମାନେ ସୁଚାରୁ ରୂପେ କରିଛନ୍ତି। ନିଜ ବିଭାଗକୁ ନେଇ ମଧ୍ୟ କିଛି ମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଯେମିତି କହୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବେଉରିଆ ଯେମିତି କହୁଥିଲେ, ଯାହାକି ଆପଣ ଦେଖିବେ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ଆଧାର ରହିବ, ଯେଭଳି କି ଅନ୍ୟ ମନ୍ତ୍ରିମଣ୍ଡଳରେ ଦେଖନ୍ତୁ 2017 ଠିକ୍ ଏଇଭଳି ସାଧାରଣ ନିର୍ବାଚନ ପୂର୍ବରୁ ଏକ ପ୍ରକାର ଗୋଟେ ବଡ଼ ଧରଣର ଅଦଳ ବଦଳ କରାଗଲା ଏବଂ ଯେଉଁମାନେ ପାୱାରଫୁଲ୍ ମିନିଷ୍ଟର ଥିଲେ ତାଙ୍କୁ ମନ୍ତ୍ରିମଣ୍ଡଳ ଛାଡ଼ି ସଂଗଠନ ଦାୟିତ୍ୱରେ ମଧ୍ୟ ପଠାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଯେତେବେଳେ ଦଳ ସେଠି ଭଲ ପ୍ରଦର୍ଶନ କଲା, ତାଙ୍କୁ ପୁନର୍ବାର ମଧ୍ୟ କିଛି ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଗଲା। ଠିକ୍ ସେଇଭଳି ଭାବେ ଦେଖିବେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ତାର ମୁଖ୍ୟତଃ ମାପକାଠି ଆମେ ଯେମିତି କହୁଥିଲେ ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ରହିବ ଏବଂ କିଛି ମହିଳାଙ୍କୁ ମଧ୍ୟ ଏଥର ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଯେଉଁମାନଙ୍କ ନିର୍ବାଚନ ମଣ୍ଡଳୀ ଯେତେବେଳେ ଭଲ କରିଛି କିମ୍ବା ଯେଉଁମାନଙ୍କ ଜିଲ୍ଲା ଦାୟିତ୍ୱ ଅଛି ସେମାନେ ଭଲ କରିଛନ୍ତି, ତାଙ୍କୁ ଏକ ରିୱାର୍ଡ ମିଳିପାରେ। ଏବଂ ଦେଖିବେ କିଛି ମଧ୍ୟ ଯେଉଁ ଜିଲ୍ଲା ନେଗ୍ଲେକ୍ଟେଡ୍ ହେଇଛି ସେ ଜିଲ୍ଲାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଯେହେତୁ ଆପଣ ଦେଖନ୍ତୁ ନିର୍ବାଚନ ରହିଛି ଆଉ 2 ବର୍ଷରୁ କମ୍ ରହିଲାଣି, ଦଳ ତା ଭିତରେ ମଧ୍ୟ ସାଙ୍ଗଠନିକ ପ୍ରସ୍ତୁତି ବା ସଂଗଠନକୁ ସଜାଡ଼ିବାକୁ ମଧ୍ୟ ଦଳ ପ୍ରୟାସ ଆରମ୍ଭ କରିଦେଇଛି। ତା ପୂର୍ବରୁ।
ଦଳ ଏଥିରେ ପ୍ରୟାସ କରିଛି। ଫେରିବି ଅଜେଶ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେଉରିଆ, ଗୋଟିଏ ପଟେ ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠକ, ସେଠି ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ, ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ମଧ୍ୟ ନୂଆ ମନ୍ତ୍ରୀଙ୍କୁ ସ୍ଥାନ ମିଳିପାରେ। ତ ଏ ଭିତରେ ଗୋଟେ ପ୍ରକାର ଗୋଟେ କହିବା ଆଶାୟୀ ଅନେକ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି। କିନ୍ତୁ ଯଦି ଆମେ ଆନୁଗତ୍ୟ ଦେଖିବା, ଦକ୍ଷତା ଦେଖିବା, ତା ସହିତ 24 ପାଇଁ ମଧ୍ୟ ଷ୍ଟ୍ରାଟେଜି ଦେଖିବା, କେତେ କେମିତି କ'ଣ ଫର୍ମୁଲା ଆପ୍ଲାଏ କରିକି ବର୍ତ୍ତମାନ ମୁଖିଆ ଏସବୁ ନିଷ୍ପତ୍ତି ନେବେ?
ନାଇଁ, ଦେଖନ୍ତୁ ସ୍ୱାତି, ବିଜେଡିର ଗୋଟେ ସବୁଠୁ ବଡ ଆଡଭାଣ୍ଟେଜ ହଉଛି ଯେ ସେଠି ନବୀନ ପଟ୍ଟନାୟକ ଅଲ୍ ଇନ୍ ଅଲ୍। ନବୀନ ପଟ୍ଟନାୟକଙ୍କର ଇମେଜ ପାଇଁ ସେଠି ପାର୍ଟି ଚାଲିଛି ଆଉ ନବୀନ ପଟ୍ଟନାୟକଙ୍କର କାମ ପାଇଁ ପାର୍ଟି ଗଭର୍ଣ୍ଣମେଣ୍ଟ ପପୁଲାର ହଉଛି। ତ ତେଣୁ ଯୋଉମାନେ ଅସନ୍ତୁଷ୍ଟ ହେବେ ସେମାନଙ୍କର, ସେମାନେ ଭଲ କିନି ଜାଣିଛନ୍ତି, ସେମାନଙ୍କର ନିଜର କ୍ଷତି ଘଟିବ, ଦଳର କିଛି ହବନି, ଆଉ ସେଇଟା ଦେଖାଯାଇଛି। ତ ଏ ଆଡଭାଣ୍ଟେଜ ପାଇଁ ଦେଖିବେ ଆପଣଙ୍କର ଯଦି ବି କିଛି ଦଳ ଅଦଳ ବଦଳ ହୁଏ, ଯଦି ବି କିଛି ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଚାଲିଯାଆନ୍ତି ଆଉ ତାଙ୍କୁ କିଛି ଅଲଗା ଦାୟିତ୍ୱ ଦିଆ ହୁଏ, ତାହେଲେ ସେମାନେ ତାଙ୍କର ପ୍ରାଣପଣ ଉଦ୍ୟମ କରିବେ ଯେ ସେମାନେ କେମିତି ଭଲ ପରଫର୍ମ କରିବେ, ଅଦରୱାଇଜ ତାଙ୍କର ହିଁ।
ତ ଏସବୁ ଭିତରେ କେବଳ ଆମେ ସମ୍ଭାବନା ଏବଂ ଆଶା କରିପାରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା ପରେ ହିଁ ସ୍ପଷ୍ଟ ହେଇଯିବ ଛାମୁଆ ନେତା କାହାକୁ, ମୁଖିଆ କାହାକୁ ବାଛିଛନ୍ତି ସଂଗଠନ ସୁଧାରିବା ପାଇଁ ଏବଂ ମନ୍ତ୍ରିମଣ୍ଡଳ ସ୍ଥାନ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶୀତଳ ତଳଙ୍କ ବେଉରିଆ ସାର୍ ଥିଲେ ବରିଷ୍ଠ ସାମ୍ବାଦିକ। ଅଜେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।